ମୋବାଇଲଟା ଏଇଠି ଥାଉ। ଦେଖୁଛନ୍ତି କେତେ କଷ୍ଟରେ ମୁଁ ଭିଡ଼ିଓ କରୁଛି, କିନ୍ତୁ ଆପଣମାନେ ଭଲ ପାଇବା ଦଉନାହାନ୍ତି। ଆଇଲୋ ଛୁଆ, ଦେ ଦେ ଦେ, ତୋ ନନ ଖାଇଦେବି ର। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ବର୍ତ୍ତମାନ ଆସିକି ମୁଁ ଆଜି ଆଗେ ଦୋକାନ ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଜିନିଷପତ୍ର ସବୁ ଲୋଡ଼ କରିଦେଇ ସାରିଲେଣି। ତ ଆଜି କେହି ଦୋକାନ ଆଜି କେହି ଆଗେ ଆସିନାହାନ୍ତି, ଆଜି ବୋଧେ ମୁଁ ଫାଷ୍ଟ ଆଗେ। ତ ଆମର ଦିଦି ଜଣେ ବିଲ୍ଡିଂରେ ରୁହନ୍ତି, ଆଉ ଆମର ତ ଅଙ୍କଲ ନା କ'ଣ, ଭାଇଙ୍କୁ ଆମର ଟୋଟାଲି ଶୁଭା ଯାଏନି, ଭାଇଙ୍କୁ ଆମର ଶୁଭା ଯାଏନି, ଭାଇଙ୍କୁ ଆମର ଶୁଭା ଯାଏନି। ଦିଦି ଆମର ଓଡ଼ିଆ କଥା ବୁଝିପାରନ୍ତିନି ନାଇଁ କଣ? ଓହୋ, ଜିନିଷକୁ ଆଉ କିଛି କିଛି ଜିନିଷ ଅଛି, ତାକୁ ଟିକେ ଉଠେଇ ଦେଇ ଟିକେ ଧର, ଟିକେ ଏଇଠି ଧର ଆସି ଏଇଠି ହାତ। ଦିଦି ଛିଡା ହେଇକି ମୁଁ ଭିଡିଓ କରୁଥିଲି, ଏଇଠି ଛିଡା ହେଇଥିଲେ। ଦିଦିଙ୍କୁ ମୁଁ କହିଲି ତୁମେ ଟିକେ ଧର, ମୁଁ ଟିକେ ଜିନିଷ ଉଠେଇ ଦେଇ। ଆମ ହାଉଡା ଅଙ୍କଲକୁ ଟିକେ ନେଇକି ଟିକେ ଧର, ସେଠି ଉଠେଇବା, ଏକା ଉଠେଇ ହବନି। ଓହୋ, ଧନ୍ୟବାଦ ଅଙ୍କଲ। ଆମର ଅଙ୍କଲଙ୍କୁ ଶୁଭା ଯାଏନି, ସେଇଥିପାଇଁ ସେ ବୁଝିପାରନ୍ତିନି ନା। ସେ କିଛି ତାଙ୍କର କହୁଛନ୍ତି, କିନ୍ତୁ ସିଏ ଯେତିକି ବି ଯାହା ଜାଣିଛନ୍ତି ବହୁତ ଖୁସିରେ ସଦାବେଳେ ରୁହନ୍ତି। ଆଉ ଟିକେ ସାଇଡ୍ ହେଇଯାଅ, ଗାଡି ଅଛି। ଓହୋ, ଜିନିଷ ପୁରା ଆଗେ ଆସିଛି ମାନେ ଆଗେ ଆଗେ ଟିକେ ବେପାର ତ ନିହାତି କରିଦେଇ ତ ହବ। ତ ଦେଖନ୍ତୁ ଆମ ହାଉଡା ଅଙ୍କଲ, ଆମ ଦିଦି ଯିଏ। ଏ କି ସେଟା ତମ କଥା ବି ଆମେ ବି କେହି ବି ବୁଝି ବି ପାରୁନେ। ସରି ସରି, ଯିବା ଚାଲ। ତ ଜିନିଷ ମୁଁ ବର୍ତ୍ତମାନ ରେଡି କରିଦେନି, କେହି ବି ଦୋକାନ ଖୋଲୁନାହାନ୍ତି। ମୁଁ ସବୁବେଳେ ଲେଟ୍ରେ ଥାଏ, ଆଜି ବୋଧେ ସବୁଠୁ ମୁଁ ଆଗରେ। ଆଗରେ କି ପଛରେ କେତେ ମୁଁ ତାଲା ତ ପକେଇ ପାରୁନି। ତ ଗାଡ଼ି ମୁଁ ସେପଟ ସାଇଡ୍ ଟିକେ ନେଇଦେଇଛି ସାର୍, ତାପରେ ମୁଁ କଥା ହଉଛି। କିନ୍ତୁ ଏଇ ବିଲ୍ଡିଂଟାକୁ ଦେଖିଲାକୁ ସବୁବେଳେ ଗୋଟେ ୟାଦ ରହିଯାଉଛି ତୁମକୁ। କିନ୍ତୁ ଦିଦି ଆଉ ମଉସା, ତୁମେ ଯେଇଠି ବି ଦେଖିଲେ ମୁଁ କିନ୍ତୁ ତୁମକୁ ସଦାବେଳେ ମାର୍କ କରିଦେବି। ଆମ ଦିଦିଙ୍କର ଗୋଟେ ପୁଅ ଦେଖନ୍ତୁ ମକା ନେଇଯାଇଛି। ଛୁଆ ଦେ ମକା ଦେ ଦେ, ପଡ଼ିବ ପଡ଼ିବ, ସେ ନଉ ନଉ। ମୁଁ ଦୋକାନ ଖୋଲିଥିଲି। ଛୁଆ ଦେ ଦେ ଦେ, ତୋ ନନ ଖାଇଦେବି ର। ସେମିତି ମୁଁ ସବୁଦିନ ଦୋକାନ ଖୋଲିଲା ବେଳେ ନା ପିଲାଟା ଏଇଠି ଥାଏ, ତ ମଜା ଲାଗେ। ଦେ ଆମ ଦିଦିଙ୍କର ତାଙ୍କ ପୁଅ, ମୋରି ଭଳିଆ ଜୀବନ। ସିଏ ବି କେଇଠି କଷ୍ଟ କରୁଛନ୍ତି ବୋଲି ଆସିକି ଏଇ ଜାଗାରେ ଅଛନ୍ତି, ଘର ଛାଡ଼ିକି ଏଇ ଜାଗାରେ ରହୁଛନ୍ତି ଦେଖନ୍ତୁ। ନହେଲେ କେହି କ'ଣ ଖୁସିରେ କ'ଣ କେବେ କେହି କାହା ଘର ଛାଡ଼ନ୍ତି ନା କ'ଣ କଥା? ଓକେ, ତମ ଗାଡ଼ି ସେପଟକୁ ନେଇଯାଇ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ 4ଟା 10-15 ହେଇଛି। ତ କେହି ବି ଏବେ ଦୋକାନ ଖୋଲିନାହାନ୍ତି, କେବଳ ଏଠି ଆମର ମମୋ ଭାଇ ଦୋକାନ ଖୋଲିଛନ୍ତି। ଆଉ ମୁଁ ବର୍ତ୍ତମାନ ଦୋକାନ ନେଇଯାଉଛି। ସମୁଦାୟ ନାଇଁ, କାଲି କେତେ ଖେଳିଲ?
ବହୁତ ଖେଳିଛି, ଏତେ ଯେ ଖେଳିଛି ରଙ୍ଗ ଛାଡ଼ି ନାହିଁ।
ତ ମୋ ମୁହଁକୁ ରହିଲେ ହେଲା।
ଏ ରଙ୍ଗ ରହିଲେ ହେଲା, ଖେଳିଲେ ବୋଲି ଆମେ ଜାଣିବା ଲୋକ ଦରକାର ଯେ ହୋଲି ଖେଳିଲେ।
ଆଉ ଗାଡ଼ି ମୋର ଏଇଠି ଅଛି। ମୁଁ ଦୋକାନ ନ ଖୋଲିକି ମୁଁ ଆହୁରି କଥା ହେଇଥିଲି କିଛି। ରୁହ ବେ, ଏତେ ଜିନିଷ ଭାରି କଷ୍ଟ। ଦୋକାନ ଖୋଲିନାହିଁ। ଓହୋ, ଖରା ବର୍ତ୍ତମାନ ବି ଯାଇନାହିଁ, ଆହୁରି ଖରା ଅଛି। ଆପଣମାନଙ୍କୁ କେମିତିଆ ଲାଗୁଛି ଆଜି ବେପାର କେମିତି କ'ଣ ହବ? ବେପାର ତ ନିହାତି ଭଲ ହବା ଦରକାର, କାହିଁକି ନା ମୋର ବର୍ତ୍ତମାନ ଘର କାମ ଚାଲିଛି। ଏଇଠି ସିନା ବେପାର କଲେ ସିନା ନେଇକି ଯିବି। ତ ମୁଁ ଦୋକାନ ଜିନିଷପତ୍ର ଓହ୍ଲେଇ ଦେଇ ସାରେ, ପୁଣି ପାଣି ଆଣିବାକୁ ଯିବି। ଯେହେତୁ ଶୀଘ୍ର ଆସିଛି, ଟିକେ ଆଗୁଆ ଟିକେ ଫାଇଦା ମାରତେ ହବ ନା।
ନହେଲେ ସବୁବେଳେ ମୋର ଲେଟ୍ ହୁଏ ବୋଲି ବହୁତ କଷ୍ଟମର ଘୁରିକି ପଳାନ୍ତି। ଆଜି କିନ୍ତୁ ତା ବଦଲା ନେଇକି ଯିବି। ଚନ୍ଦନ ହେରିକା ସେଠି ପାଣି ନେଲେଣି କିଛି ଆମ କିଛି ଦୋକାନ ପାଣି ନେଇତେ ନେଇତେ ଚନ୍ଦନ ପାଣି ନେଇତେ ନେଇତେ ସେଇ ଛାତ ଉପରେ ଖିଡ଼ିକି ଭାଇ ଚାହୁଁଛନ୍ତି। ଆମର ଏଇଭଳିଆ ସବୁଦିନ ମଜା ଚାଲେ। ଯିଏ ବି ଦୋକାନ ଖୋଲିଥିବ ତା ସହିତ ଆମର ଟିକେ ମଜା ନହେଲେ ହବନି, ଭାଇ ଭାଇ ଯେହେତୁ।
ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ବର୍ତ୍ତମାନ 6ଟା ହେଇଛି। 6ଟା ବେଳର ଦୋକାନ କେମିତି ଭିଡ଼ ଦେଖିପାରୁଥିବେ।
ତମର ଟୋଟାଲି କିଛି ଦେଖାଯାଉନି। ତମେ ତ ସେ ଦେଖାଯାଉଛି, ସିଏ ଜୁମ୍ କରିକି ଦେଖ।
6ଟା ବେଳେ ଦୋକାନ ଭିଡ଼ ଅଛି ଏବେ ଦେଖିପାରୁଥିବେ।
ଆଉ ଜଣେ ବେଟ ଗୋଟେ ଛାଡ଼ି ଦେଇଛି, ସେ ଭିଡିଓଟା ମୋ ପାଖକୁ ଆସିଥିଲା। ହଁ, ଦିଅନ୍ତୁ ରାଗ ହେଇଛି।
ଟିକାଇ ଲାଇଟଟା ଦବନି କି? ଅନ୍ଧାର ହେଇଗଲାଣି ଏଠି, ଲାଇଟ୍ ଦବନି ଟିକାଇ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟିକେ ମାର୍କେଟ ଫାଙ୍କା ହେଇ ଆସିଛି। ମୋ ଦୋକାନ ବି ବର୍ତ୍ତମାନ ଟିକେ ଫାଙ୍କା। ମାନେ ଆଜି ଏତେ ସାରା ଭିଡ଼ ହେଇଯିବ ବୋଲି ମୁଁ କଦାପି ଭାବିନଥିଲି। ଝାଳ ମାନେ ମୋ ମୁହଁ ପୁରା ଟୋଟାଲି ଝାଳ। ମାଲ ବି ସରିଯାଇଛି। ୟା ଭିତରେ ଆଉ ଗୋଟେ ପ୍ରୋବ୍ଲେମ ପୁଣି ଦେଖୁଛି, ଲାଇଟ୍ ପ୍ରୋବ୍ଲେମ। ଲାଇଟଟା କିସ ହଉଛି କେଜାଣି, ସବୁବେଳେ ତାର ଭିଡ଼ ଟାଇମରେ ହଉଛି, ଡାଉନ୍ ହେଇଯାଉଛି। ମାନେ ଲୋକଙ୍କୁ, ଏତେ ସାରା ଲୋକଙ୍କୁ ଦେଖିଲା ବେଳକୁ ମତେ ଡର ଲାଗୁଛି। ଏଇ ଦେଖ, ପୁଣି କିସ ହେଇଛି, ଲାଇଟଟା ଜଳୁନାହିଁ ନା। ପୁଣି ଦେଖ ଜଳେଇବି କେମିତି। ଏଇଟାକୁ ଟିକେ ପିଟି ଦେବି, ଦେଖ ଜଳିଲା ପୁଣି। ଓହୋ, ଏତେ ଭିଡ଼ ପୁଣି। ଆକ୍ଚୁଆଲି ଆଜି ରବିବାର ଥିଲା, ଯୋଉ ଭିଡ଼ ବି ଏତେ ହେଇନଥାନ୍ତା, ଯେହେତୁ ଦୋକାନ ଆଜି ବହୁତ ସାରା ଦୋକାନ ବନ୍ଦ ଅଛି। ସେଠି ଚାଟ୍ ଦୋକାନ ବନ୍ଦ ଅଛି, ସେପଟ ଲାଇନରେ ବି କିଛି ଦୋକାନ ବନ୍ଦ ଅଛି, ସେଠି ମଞ୍ଚୁରିଆନ ଦୋକାନ ବନ୍ଦ ଅଛି, ସେପଟେ ଗୋଟେ ଫାଷ୍ଟଫୁଡ ଦୋକାନ ବନ୍ଦ ଅଛି। ତ ସେଇ ଲାଗି ଭିଡ଼। ଯାହା ବି ହଉ, ଟାଇମ୍ ବର୍ତ୍ତମାନ କେତେ ହେଲାଣି ଦେଖନ୍ତୁ। ଟାଇମ୍ ହେଇଛି 9:17। ଦେଖାଉଛି ନା କଣ ଦେଖାଗଲା? 9:17 ହେଲା। ବର୍ତ୍ତମାନ ଦେଖନ୍ତୁ ମାଲ କେତେଟା ଅଛି। ଆଉ ମାତ୍ର ଦୁଇଟି ମାଲ ହେଲା ପରେ ତାପରେ ଆମେ ଚାଲିଲୁ। ଲୋକମାନେ ବର୍ତ୍ତମାନ ସମସ୍ତ ଘରକୁ ଯାଉଛନ୍ତି। ଭିଡ଼ିଓ ଦେଖୁଛୁ, ଯେଉଁମାନେ ଭିଡ଼ିଓ ଦେଖନ୍ତି ଦେଖିକି ଯାଉଛନ୍ତି ହସି ହସି। ତ ସାଙ୍ଗମାନେ, ବର୍ତ୍ତମାନ ପୁରା ମୁଁ ଦୋକାନ ବନ୍ଦ କରିକି ବର୍ତ୍ତମାନ ଗୁଛେଇ ଦେଇ ସାରିଲିଣି। ବର୍ତ୍ତମାନ ଖାଲି ଗାଡ଼ି ସେପଟକୁ ନେଇକି ଯିବା ବାକି ଅଛି। ତ ଦେଖନ୍ତୁ, ଅଳିଆ ହେରିକା ସବୁ ଗୁଛାଗୁଛି କରିସାରିଲେଣି, ଆଉ ଖାଲି ଟ୍ରେ ଗୁଡ଼ା ଖାଲି ପକେଇବା। ବୁଲୁ ଭାଇ ତାର ଆସିକି ବହୁତ ଲେଟ୍ର। ଏତେ ଲେଟ୍ ବୁଲୁ ଭାଇ କିସ୍ ପାଇଁ କରୁଥିଲ? କିସ କରୁଥିଲ?
ଘର କାମ ଥିଲା ଆଉ।
ଘର କାମ ନା ଭାଉଜଙ୍କ ସହିତ କଥା ହଉଥିଲ?
ନା।
କିସଟା? ଚାଲ ଯିବା, ଟିକେ ଟାଙ୍କିଟା ଧର ଭାଇ। ଆସ ଆସ, ଟିକେ ଟାଙ୍କିଟା ଧରିବ ଆସ। ଏପଟେ ନୁହେଁ, ଏପଟେ ନୁହେଁ, ଏପଟେ ନୁହେଁ, ସେପଟେ। ଓ ମା, ଓହୋ, ଏବେ ଗୋଟେ କାମ ସଇଲା। ବୋଲେ ଏଇଟା ଆଉ ଟିକେ ଝାଡୁ ମାରିଦିଅ। ହଁ, ସେପଟେ ଅଛି ସବୁ ଦୋକାନ। ଭାଇମାନେ ମୋର ଦୋକାନ ବନ୍ଦ କରିକି ଆସିଲେଣି, ମୁଁ ବି ଚାଲିଲି। ହଁ? ରୁହ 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 ଲୋ ଭାଇ। ଚନ୍ଦନ ଭାଇ, ସଇଲାଣି ନା ସରିନି? ରୁହ ବି, ଗୋଟେ ହାତରେ ଭିଡିଓ କରୁଛୁ, ଗୋଟେ ହାତରେ ଇଏ କରୁଛୁ ବୋଲି ଟାଙ୍କି ଯାଇକି କେଇଠି ଯାଇକି ଲାଗିଲାଣି ଦେଖ ନା, ଗାଡି ଯାଇକି ଲାଗିଲାଣି କେଇଠି। ଓହ, ହଁ, ମାନେ ଯାହାକୁ ଏବେ ଗରମ ଦିନର ମାନେ ଦୋକାନ ଖୋଲିବାଟା ଭାରି କଷ୍ଟକର ହେଇଯାଉଛି। ର, ମୋବାଇଲଟା ଏଇଠି ଥାଉ। ଦେଖୁଛନ୍ତି କେତେ କଷ୍ଟରେ ମୁଁ ଭିଡିଓ କରୁଛି, କିନ୍ତୁ ଆପଣମାନେ ଭଲ ପାଇବା ଦଉନାହାନ୍ତି। ଆଇଲୋ, ମୋବାଇଲଟା ପୁରା ଗଳିଗଲା। ଏଇଠି ଥାଉ। ର ର ର ର ର। ଆ।
ଯାହା କୁହ ସାଙ୍ଗମାନେ, ମଣିଷ ଜୀବନ ଭାରି କଷ୍ଟ। ଆଉ ତାପରେ କଷ୍ଟ ବି ନ କଲେ ବି କିଏ ବି ଦବ। ଝାଳ ବୋହିଗଲାଣି। ମୋ ହ୍ୟାଣ୍ଡେଲଟା ଭାଙ୍ଗି ଯାଇଛି ନା, ସେଥିପାଇଁ ଗୋଟେ ହାତରେ ମୁଁ ବୁଲେଇ ପାରୁନି। ଗାଡ଼ି କାମଟା ବି କରତେ ହବ। କଳଙ୍କି ଦେଖୁଛ ନା କେତେ ଖାଇଗଲାଣି। ଯେଉଁ ଦାନା ଯିଏ ଦଉଛି ତା କାମଟା ତାକେ ନିହାତି କରିଦେବ। ଥକି ଗଲିଣି। ପୁଣି ଆହୁରି ଏଇ ଜିନିଷ, ଗାଡ଼ି ଟାଙ୍କି, ଚେୟାର ମେୟାର ସବୁ ଓହ୍ଲେଇକି ରଖିଦେ। ଦୋକାନ ଖୋଲିବା ଆଉ ବନ୍ଦ କରିବାଟା ଭାରି କଷ୍ଟ। ତ ସାଙ୍ଗମାନେ, ମୁଁ ତ ଥକିଗଲିଣି, ଦେଖିପାରୁଥିବେ ଝାଳ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ତ ଆପଣଙ୍କ କମେଣ୍ଟ ମୋ ପାଇଁ ଗୋଟେ ଗୋଟେ ମୋଟିଭେଟ୍। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆସନ୍ତାକାଲି ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ। ଥକିଗଲିଣି ନା, ସେଇଲାଗି ତ ରହୁଛି। ଜୟ ଜଗନ୍ନାଥ।